ଆମେ ବଞ୍ଚିଗଲୁ, ଆଉ ବନ୍ୟା ହେବ ନାହିଁ। ହୀରାକୁଦ ଆମକୁ ବଞ୍ଚାଇଦେଲା, ତଳିଆ ଅଞ୍ଚଳ ଆଉ ଭାସିବ ନାହିଁ। ହଁ ଆଜ୍ଞା, ଉପର ମୁଣ୍ଡରେ ବର୍ଷା ହେଉଥିଲେ ସୁଦ୍ଧା ଖାଲି ହେଉଛି ହୀରାକୁଦ। ଜଳସ୍ତର କମ୍ ହେବାରେ ଲାଗିଛି, କାରଣ କଲମା ବ୍ୟାରେଜ ବି ତାର ଗେଟ୍କୁ ବନ୍ଦ କରିଦେଇଛି। ଫଳରେ ହୀରାକୁଦରେ ଏବେ 10ଟି ଗେଟ୍ ବନ୍ଦ ହୋଇଛି। ଏବେ ମାତ୍ର 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଗେଟ୍ ବନ୍ଦ ହେବା ପରେ ରାଜ୍ୟରେ ବନ୍ୟା ସ୍ଥିତି ଟଳିଯାଇଛି। ବନ୍ୟା ଆଉ ହେବ ନାହିଁ କି ନଦୀ କୂଳିଆଙ୍କର ଚିନ୍ତା ଏବେ ଆଉ ବଢ଼ିବ ନାହିଁ। ବେଶ୍ ଖୁସି ରହିଛନ୍ତି ତଳିଆ ଅଞ୍ଚଳର ଲୋକେ। କହିଛନ୍ତି କି ମହାନଦୀ କର୍ତ୍ତୃପକ୍ଷ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି, ବନ୍ୟା ହେବାକୁ ଦେଇନାହାନ୍ତି। ବନ୍ୟା ହେବା ପୂର୍ବରୁ ଗେଟ୍କୁ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ସବୁ ତଳିଆ ଅଞ୍ଚଳ ବଞ୍ଚିଗଲା। ସେଥିପାଇଁ ଆମେ ବହୁତ ଖୁସି।
ଦେଖୁନ୍, ଯେଉଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ମାନେ ଯେଉଁ ହିସାବରେ ବର୍ତ୍ତମାନ ତଳ ଅଞ୍ଚଳରେ ସେ ଫ୍ଲଡ଼ର ଗୋଟେ ସମ୍ଭାବନା ବାଗି ଦିଶୁଥିଲା, ସେଇ ଜାଗାରେ ସେମାନେ ଯେଉଁ ଗେଟ୍ଟା ବନ୍ଦ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ତା ବାହାରେ ବି ଯେଉଁ ବନ୍ଧକୁ ଯେଉଁ ପାନି ଆସୁଥିଲା, ସେ ଇନଫ୍ଲୋ ବି ବର୍ତ୍ତମାନ କମିଯାଇଛି। ତ ସେ ସ୍ଥିତିକୁ ଦେଖିକିରି ଯେଉଁ ଆକାରରେ ପଦକ୍ଷେପ ନିଆହେଇଛି, ସ୍ୱାଗତ ଯୋଗ୍ୟ। ସେଠି ଲୋକଙ୍କର ଭଲ ହେବ। ଆଗାମୀ ଦିନେ ଯେଉଁ ବନ୍ୟା ଉପରେ ଯେଉଁ ରହୁଥିଲା କି ତଳ ଅଞ୍ଚଳରେ ବନ୍ୟା ହେଇପାରେ, ସେ ସ୍ଥିତିକୁ ଏଡ଼ାଇବା ପାଇଁ ଯେଉଁ କରାଯାଇଛି, ଭଲ କଥା ସେଟା।
ଯଦି ଦେଖିବା, ମହାନଦୀରେ ଜଳସ୍ତର କମିବାରେ ଲାଗିଛି। ହୀରାକୁଦରେ ମଧ୍ୟ ବନ୍ଦ ହୋଇଛି 6ଟି ଗେଟ୍। ପ୍ରଥମରୁ 12ଟି ଗେଟ୍ ଦେଇ କ୍ୟୁସେକ୍ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଏବେ ମାତ୍ର ଖୋଲା ରହିଛି 2ଟି ଗେଟ୍। ପ୍ରଥମେ 4ଟି ଗେଟ୍କୁ ବନ୍ଦ କରାଯାଇଥିଲା। ଶୁକ୍ରବାର ଆହୁରି 6ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ହୀରାକୁଦରେ ବର୍ତ୍ତମାନ ବାମ ପଟୁ ଗୋଟିଏ ଏବଂ ଦକ୍ଷିଣ ପଟୁ ଗୋଟିଏ ଗେଟ୍ ଖୋଲା ରହିଛି। ତେବେ ହୀରାକୁଦରେ ଏବେ ଜଳସ୍ତର ରହିଛି 607 ଫୁଟ। ସେହିଭଳି ହୀରାକୁଦରେ 67,711 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେକେଣ୍ଡ ପିଛା 64,299 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।